ଅଧିକାରୀମାନେ ଏସ୍ଓ, ଏଏସ୍ଓ ଲେବୁଲର କର୍ମଚାରୀମାନଙ୍କୁ ମଧ୍ୟ, ଅଧିକାରୀମାନଙ୍କୁ ମଧ୍ୟ ଓଡ଼ିଆ ପ୍ରଶିକ୍ଷଣ ଓ କର୍ମଶାଳା, ମୁଁ ଜାଣିବାରେ ଏହା ପାଖାପାଖି 3 ଦିନ ଚାଲିବ। ଦିନବେଳା ସେମାନଙ୍କୁ ପୋଥିଗତ ବିଦ୍ୟା ପଢ଼ା ହେବ, ମାନେ ଯେଉଁଟା ଦିନବେଳା ପଢ଼ା ହେବ ତାର ବ୍ୟବହାରିକ ଦିଗଟାକୁ ମଧ୍ୟାହ୍ନ ଭୋଜନ ପରେ ତାହାକୁ କରାଯିବ। ଏକ ବିସ୍ତୃତ କର୍ମଶାଳା, ଯେଉଁ ଦାପ୍ତରିକ ସଣ୍ଠଣା ରହିଛି, ପ୍ରଶାସନିକ ଶବ୍ଦକୋଷ ରହିଛି, ମାନେ ଆମେ ଲେଖୁଛନ୍ତି ଆପ୍ରୁଭ୍, ଅନୁମୋଦନ କରାଗଲା, ଏଇଟା ଛୋଟିଆଟେ ବୋଲି ଆମକୁ ସହଜ ଲାଗୁଛି, କିନ୍ତୁ ଗୋଟେ ବଡ଼ ଧାଡ଼ିଟେ ରହିଗଲା, ଗୋଟେ ପ୍ରଶାସନିକ ଶବ୍ଦ, ଇଂରାଜୀ ଶବ୍ଦ ଏଥିରେ ବହୁତ ଅଛି, ତାହାକୁ କେଉଁଭଳି ଭାବରେ ପରିବର୍ତ୍ତିତ କରାଯିବ ଓଡ଼ିଆରେ, ଏବଂ ଓଡ଼ିଆରେ ପରିବର୍ତ୍ତିତ କଲାବେଳେ ୟାର ଭାବ ଯେମିତି ପରିବର୍ତ୍ତିତ ନ ହେବ, ଏ କଥା ଗୁଡ଼ିକ ଗୁରୁତ୍ୱର ସହିତ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ବର୍ତ୍ତମାନ ସ୍ଥିତିରେ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ପ୍ରଶାସନିକ ଶବ୍ଦକୋଷ ଉପଲବ୍ଧ, ସମସ୍ତେ ଚାହିଁଲେ ତାହାକୁ କିଣିକି ନେଇପାରିବେ, କିନ୍ତୁ ମାଗଣାରେ ଦେବା କଥାଟା ଆମେ ଚିନ୍ତା କରୁଛୁ। ଏ କଥାକୁ ଆମେ ଗ୍ରହଣ କରୁଛୁ। କିଛି ଦିନ ତଳେ ଆମର ଦୃଷ୍ଟିବାଧିତ କ୍ରିକେଟିୟରମାନଙ୍କୁ ଆମେ ଆମେରିକା ପଠେଇଥିଲୁ। ଯଦିଓ ସେମାନେ ନିଜସ୍ୱ ବ୍ୟବସ୍ଥାରେ ଚୟନ ହେଇଥିଲେ, ତଥାପି ଆମେ ତାଙ୍କୁ ବ୍ୟବସ୍ଥା କରିଥିଲୁ। ପାରା ଆଥଲେଟ୍ ମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଷ୍ଟାଡିୟମ ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନାହିଁ। ଆମେ ତାହାକୁ ବିଚାର କରୁଛୁ ଏବଂ ଆଗାମୀ ଦିନରେ ପାରା ଆଥଲେଟ୍ ମାନଙ୍କ ପାଇଁ ଭିନ୍ନ ଭିନ୍ନ ଗୋଟେ ସ୍ୱତନ୍ତ୍ର ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ଚିନ୍ତା କରାଯାଇପାରେ। ତେଣୁ ତାହାକୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ଆମେ ସେ ସମ୍ପର୍କ ନିଷ୍ପତ୍ତି ନେବୁ।